ଲୁଣ ପକେଇନା ଭାତର?
ନା, ମୁଁ ଏକା ତରକାରୀ ପକେଇଛି। ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ।
ଦେଖନ୍ତୁ ସାଙ୍ଗମାନେ, ଖରାଦିନିଆ ଆମ୍ବୁଲ ଶୁଖା ଚାଲିଛି। ମା ଆମ୍ବୁଲ ଶୁଖାଉଛି। କ'ଣ ବେର ଲଗାଉଛୁ? କ'ଣ କନି ର ଲଗାଉଛୁ? ହୁଁ ହୁଁ ଆମ୍ବୁଲ କି ସ୍ୱାଦ! ନେଇ କ'ଣ କରିବୁ କନି ଆମ୍ବୁଲକୁ? ଏ ଆମ୍ବୁଲକୁ ନେଇ କ'ଣ କରିବୁ କନି? ତା ଦେହରେ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇକି ଚକୁଡ଼ି ଦେଇକି ପଖାଳ ଟିକେ ଘିନି ଆସିବୁ। ତା ପାଖକୁ ଆଉ ଟିକେ କିଛି ହେଇଥିବ ଆଇଟମ୍, ମାଛ ଭଜା ଗୋଟେ ହେନେ, ଆଳୁ ଚଟଣି। ହେ, ଟମାଟୋ ଚଟଣି। ଏଟା ଖଟା ବା, ଟମାଟୋ ଚଟଣି ହେନେ ଭଲ ଲାଗିବନି।
ପାଟି କରନି, ସେ ପଢୁଛନ୍ତି।
ପାଟି କରୁନୁ, ଆମେ କଥା କହୁଛୁ।
ଚନ୍ଦନ ଯୋଉ ସକାଳେ ପଢୁଥିଲା, କହୁଥିଲା ନା ଆମ୍ବୁଲ ଖାଇଲା ନା?
ନାଇଁ ନାଇଁ, ଆମ୍ବୁଲ ଆମର ହେଇଛି, ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗ, ବଡ଼ ବାପା ଗୀତା ପଢୁଛନ୍ତି।
ଏ ହେଉଛି ବାଇଧରର ହିରୋ ହୋଣ୍ଡା। ଏଇଟା ହେଉଛି ବାଇଧରର ହିରୋ ହୋଣ୍ଡା। ସାଙ୍ଗମାନେ, ବାଡ଼ିକି ଆସିଥିନୁ କଦଳୀ ଗଛର ମାଟି ଦେବା ପାଇଁ। ନୂଆ କଦଳୀ ଗଛ ଲଗା ହେଇଛି ତ, ସେଥିପାଇଁ ସେଟାର ତା ମୂଳ ଟିକେ ମାଟି ଦେଲେ ସେ ଟିକେ ଜଲ୍ଦି ବାହାରିବ। ସେଇଥିପାଇଁ ତା ମୂଳ ଟିକେ ମାଟି ଦେଇତେ ଆସିଥିଲୁ। ଏଇ କଦଳୀ ଗଛଟା ଦେଖନ୍ତୁ, ମା ଦେଉଛି ମାଟି। ଏବେ କଦଳୀ ଗଛ ମୂଳ ପୁରା ଓକେ। ଦେଖନ୍ତୁ, ମା ମାଟି ଦେଇକି ତା ମୂଳରେ ପତାଣ୍ଡି ଦେଇ ଦେଇଛି, କାହିଁକିନା ପତାଣ୍ଡି ଦେଲେ ଗଛ ସେ ଟିକେ ପାଣି ପଡ଼ିଲେ ପଚିବ, ପଚିଲା ପରେ ତାକୁ ବଳ ଆସିବ। ସେଥିପାଇଁ ସାର ମାର ଦିଅନି। ଏଇଟା ଆମ ଆମ୍ବ ଗଛ। ଏଇଟା ଆମ ଏରିଆ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି। ଚାଲନ୍ତୁ, ମୁଁ ଟିକେ ଯିବି ଠାକୁରକୁ ଜୁହାର ହେଇ, ମାନେ ଜୁହାର ହେବି। ଆଉ ଜୁହାର ହେଇସାରିଲା ପରେ ତାପରେ ଖାଇବି। ଚାଲନ୍ତୁ ଦେଖିବା ଠାକୁର କେମିତି ସଜା ହେଇଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୁରା ଭଲସେ ସଜା ହେଇଛନ୍ତି। ବଡ଼ ବାବା ପୂଜା କରିଦେଇଛନ୍ତି। ଟିକେ ଜୁହାର ହେଇକି ଯିବି ଖାଇବା ପାଇଁ, ତାପରେ ଖାଇବା। ଆଉ ଏବେ ଯିବି ଭାତ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଭାତରେ କ'ଣ କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଉ ବସିଯାଇଛି ଖାଇବା ପାଇଁ। କାହିଁ ମା ଏଠି ଲୁଣ କାଠୁଆ ଆଣିଛି। କ'ଣ କ'ଣ ଆଇଟମ୍ ହେଇଛି? କ'ଣ ଏଟା? ଦହି କାଞ୍ଚି, ଆଳୁ ଚଟଣି, ଭାତ। ଖାଇମୁ ଆଉ ତିନି ଜଣ ବସିକି। ଆଉ ଫାଙ୍ଗୁଳା କେତେ ଦିନ ହେଲାଣି ଆସିଥିଲୁନି। ମ୍ୟାଉକୁ ପୁରା ଭୋକ ଲାଗିଲାଣି। ମୋ ଗେହ୍ଲି ମ୍ୟାଉ, ମୋ କୁଚୁରି ମ୍ୟାଉ। ଆ ଆ ଖାଇବା। ଲୁଣ ପକେଇନା ଭାତର?
ନା, ମୁଁ ଏକା ତରକାରୀ ପକେଇଛି। ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ।
ଆଚାର ଗାଜର, ଏ ଯୋଉ ଆଚାର ଗାଜର ପଡେ ନା, ସେଇଟା ଚୁବଜି।
बहुत बहुत शुक्रिया लखा। मुझे पता है कोई खजाना नहीं था। तुमने वाकई में बहुत मेहनत की। मैंने तुम्हारे साथ अच्छा नहीं किया, लेकिन मेरा वक्त बहुत अच्छे से गुजरा। मैं यहाँ फिर से वापस आना चाहूंगा।
ଭୋକ ଲାଗିଲାଣି, ଯାହା ମିଳିବ ତା।
और बाकी लोगों को मेरी तरफ से धन्यवाद देना। बाय। अलविदा, ख्याल रखना और
ଦହି କାଞ୍ଚି, ଆଳୁ ଚଟଣି, ମାନେ ପୁରା ମସ୍ତ ଖାଇବା ପାଇଁ।
हमारा टूर।
ଏବେ ଖାଇସାରିଛି ଭାତ। ଆଉ ଗରମ ପ୍ରବଳ ହେଉଛି। ମୁଁ ଟିକେ ଲଙ୍କା ହାତ ହେଇଥିଲା, ଏଠି ମାରିଦେଇଛି, ପ୍ରବଳ ପୋଡ଼ୁଛି। ଆଉ ହେଉଛି ମା ବି ତରକାରୀ ବସାଇ ଦେଇଛି, ମୁଁ ସେଠି ବସିଛି ରାନ୍ଧୁଛି। ରାନ୍ଧି ସାରିଲା ପରେ ଆପଣଙ୍କୁ କିଛି କଥା କହିବି। ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଇପାରିଥିଲିନି। ଟିକେ ମୋ ଫୋନ୍ ଖରାପ ହେଇଗଲା, ତ ସେଥିପାଇଁ ପଇସାର ଟିକେ ଅଭାବ ଥିଲା, ସେଥିପାଇଁ ମୁଁ ଫୋନ୍ ଆଣିପାରୁନଥିଲି। କିନ୍ତୁ ମୁଁ ନୂଆ ଫୋନ୍ ନେଇ ଆସିଛି ଆଜି, ଆଉ ଆଜିଠୁ ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ଆଉ ଆପଣମାନେ ଯେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ ଆଉ ଆଗକୁ ବଢ଼ାଇବେ ମୋତେ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ। ମୋ ମନ ବହୁତ ଦୁଃଖ ଥିଲା, ମୋ ଫୋନ୍ ଖରାପ ହେଇଗଲା, ତ ମୁଁ ଭାବିଲି କେମିତି ଭିଡ଼ିଓ କରିବି, କ'ଣ କରିବି, ସାଙ୍ଗମାନଙ୍କୁ କେମିତି ଭିଡ଼ିଓ ଦେଖେଇବି। ତ ଯାହା ହଉ, ଏବେ ଫୋନ୍ ଆସିଗଲା, ମୋ ମନ ଟିକେ ଖୁସି, ଟିକେ ନୁହେଁ ବହୁତ ଖୁସି। ଆଉ ଭିଡ଼ିଓ ଏବେ କରିପାରିବି ମୁଁ ଆପଣମାନଙ୍କୁ ଭଲ, ମାନେ ଆପଣମାନଙ୍କ ମନ ଛୁଇଁଲା ଭଳିଆ ଭିଡ଼ିଓ ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଜମା ବି ଭୁଲିବେନି। ଆଉ ମୋର ତ ସବୁ ବହୁତ ଭଲ, କିନ୍ତୁ ଟିକେ ଦୁଃଖ ଥିଲା, ଭିଡ଼ିଓ କରିପାରୁନଥିଲି। ଏବେ ମୁଁ ବହୁତ ଖୁସି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋର। ଆଉ କ'ଣ କହିବି, ରହୁଛି,